ଆଇସିସିର ସମୀକରଣ ଦୃଷ୍ଟିରୁ ଭାରତ ବିଶ୍ୱକପ୍ ଜିତିବ ବୋଲି ସୂଚନା ମିଳିଛି। ଭାରତ ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଆରମ୍ଭ ହୋଇଛି। 1983, 2011 ପରେ ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟାଇଟଲ୍ ହାସଲ କରିବ ବୋଲି ଆଶା କରାଯାଉଛି। କେତେଗୁଡ଼ିଏ ସମୀକରଣ ମଧ୍ୟ ଟିମ୍ ଇଣ୍ଡିଆ ସପକ୍ଷରେ ଯାଉଛି, ଯାହାକି ଆଇସିସିର ସମୀକରଣ। ଆଇସିସି ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ଥିବା ଟିମ୍ ଅଧିକାଂଶ ଥର ବିଶ୍ୱକପ୍ ଜିତିଛି। 2003, 2007 ଓ 2015ରେ ଅଷ୍ଟ୍ରେଲିଆ ଏକ ନମ୍ବର ଥିଲାବେଳେ ବିଶ୍ୱକପ୍ ହାସଲ କରିଥିଲା। ସେହିପରି 2019ରେ ଇଂଲଣ୍ଡ ଆଇସିସି ର୍ୟାଙ୍କର ଶୀର୍ଷରେ ଥିବାବେଳେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ବିଜୟ ହାସଲ କରି ପାକିସ୍ତାନକୁ ପଛରେ ପକାଇ ଭାରତ ଏବେ ଏକ ନମ୍ବର ଟିମ୍ରେ ରହିଛି। ତେଣୁ ଯେହେତୁ ଭାରତ ବର୍ତ୍ତମାନ ଆଇସିସି ର୍ୟାଙ୍କରେ ଏକ ନମ୍ବର ଅଛି, ତେଣୁ ଆଶା କରାଯାଉଛି ଭାରତ ମଧ୍ୟ ବିଶ୍ୱକପ୍ର ଏକ ନମ୍ବର ରହିବ। ଘରୋଇ ପରିବେଶରେ ଟିମ୍ ଇଣ୍ଡିଆକୁ ଫାଇଦା ରଖିଛି ବା ପିଚ୍ କୁହନ୍ତୁ କିମ୍ବା ଫିଲ୍ଡ କୁହନ୍ତୁ, ଭାରତ ସପକ୍ଷରେ ଯାଉଛି। 2011ରେ ଭାରତ, 2015ରେ ଅଷ୍ଟ୍ରେଲିଆ, 2019ରେ ଇଂଲଣ୍ଡ ଆୟୋଜକ ଦେଶ ଭାବେ ଚମ୍ପିଆନ ହୋଇଥିଲା। ଭାରତ ଏଥର ଆୟୋଜକ ହେଇଥିବାରୁ ବିଶ୍ୱକପ୍ ସହଜରେ ଜିତିନେବ ବୋଲି ଆଶା କରାଯାଉଛି। ଚତୁର୍ଥ ଥର ପାଇଁ ଏସିଆରେ ବିଶ୍ୱକପ୍ ଆୟୋଜିତ ହେଉଛି। ଦ୍ୱିତୀୟ ଥର ଏସିଆ ଦେଶ ଏହାକୁ ହାସଲ କରିଥିବା ବେଳେ ଥରେ ଏସୀୟ ବାହାର ଟିମ୍ ଏହାକୁ ଜିତିଥିଲା। 1996ରେ ଶ୍ରୀଲଙ୍କା ଓ 2011ରେ ଭାରତ ଟାଇଟଲ୍ ନିଜ ନାମରେ କରିଥିଲେ। ଏହି ରେକର୍ଡକୁ ବିଚାରକୁ ନେଲେ ଫର୍ମ ଦୃଷ୍ଟିକୋଣରୁ ଟିମ୍ ଇଣ୍ଡିଆ ଟାଇଟଲ୍ ହାସଲ କରିବାର ଫେଭରାଇଟ୍ ବୋଲି ଆଶା କରାଯାଉଛି।